ସର୍ବଦଳୀୟ ବୈଠକରେ ବିଧାନସଭା କିଭଳି ଭାବରେ ଚାଲିବ ଏବଂ ଆପଣ ସମସ୍ତେ ସହଯୋଗ କରନ୍ତୁ ବୋଲି ବାଚସ୍ପତି ସମସ୍ତ ବିରୋଧୀ ଦଳକୁ ନିବେଦନ କଲେ। ଆମେ ସବୁ କଥାରେ ସହମତ ବି, କିନ୍ତୁ ଆମେ ଗୋଟିଏ କଥାରେ ସହମତ ହେଲୁ ନାହିଁ ଯେ ସମନ ଇସ୍ୟୁ କରୁଥିବା ସମୟରେ ବାଚସ୍ପତି ଲେଖିଦେଲେ ଯେ ଏଥର ପ୍ରଶ୍ନୋତ୍ତର କାଳ ହେବ ନାହିଁ। ବିଧାନସଭାରେ ତିଆରି ହେଇଥିବା ରୁଲ୍ ବହିଟା ବାଚସ୍ପତି ବିଧାନସଭା ଗୃହରେ ବ୍ୟବହାର କରିପାରିବେ, ଘରୁ କରିପାରିବେ ନାହିଁ। ତେଣୁ ପ୍ରଶ୍ନୋତ୍ତର କାଳ 4 ଘଣ୍ଟା ବିଧାନସଭା ଚାଲିବ, କାହାକୁ କରୋନା ହେବନି, ଆଉ ଘଣ୍ଟେ ବଢ଼ିଗଲେ କରୋନା ହେବାର ସମ୍ଭାବନା ଅଛି କି? ତେଣୁ ପ୍ରଶ୍ନୋତ୍ତର କାଳ କରିବାର ଆବଶ୍ୟକତା ଥିଲା। ଆପଣ ଆଗରୁ ମନା କରିଥିବା କାରଣ ଆମେ ବିରୋଧ କରୁଛୁ ବୋଲି ସେ ସମୟରେ କହିଲୁ।
ସାର୍, ସ୍ପେସିଫିକ୍ କୋଉ କୋଉ ପ୍ରସଙ୍ଗ, ଆପଣ କୋଉ କୋଉ ସ୍ପେସିଫିକ୍ ମୁଦ୍ଦାକୁ ନେଇ?
ଦେଖନ୍ତୁ, ଆଜି ଲୋକଙ୍କୁ ଆଜି ବି କେଉଁଝର ଜିଲ୍ଲାରେ ଗୋଟେ ପରିବାର ଗଛରେ 100 ବର୍ଷ ହେଲା ରହୁଛି। ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି। କଳାହାଣ୍ଡି, ବଲାଙ୍ଗୀର ଆପଣ ଦେଖୁଥିବେ, ଜଣେ ଲୋକ ଛୁଟି ନେଲେ ଆଉ ଜଣେ ଲୋକ 6ଟା ସ୍କୁଲକୁ ସମ୍ଭାଳୁଛି। ଆଜି ମାଷ୍ଟର ଦେବାର ବ୍ୟବସ୍ଥା ହେଇପାରିଲାନି। ଆଜିର ପରିସ୍ଥିତିରେ ବି ହସ୍ପିଟାଲ ମାନଙ୍କରେ କଳାହାଣ୍ଡି ଆପଣ କେବିକେ ଅଞ୍ଚଳରେ ଡାକ୍ତରୀ ବ୍ୟବସ୍ଥା ହେଇପାରିଲାନି। ଡାକ୍ତର ପର୍ଯ୍ୟାପ୍ତ ପରିମାଣରେ ଆମେ ଯାହା ଚାହୁଁଛୁ, ମୋର 2 3ଟା ନ୍ୟୁ PSC ଅଛି, କେବେ ବି ଡାକ୍ତର ସେଇଠି ଭର୍ତ୍ତି ହୁଅନ୍ତିନି। କର୍ଲାପଡ଼ା, ଅର୍ତଲ, ଏ ବୋର୍ଡା, ଏଇ ଜାଗାମାନଙ୍କରେ ଯେଉଁଠି 6ଟା 7ଟା ଡାକ୍ତର ରହିବା କଥା ଆଜି, ଏବଂ ବିଶେଷ କରି ଧାନ କିଣା ବେକାରେ ଆଜି ଯେଉଁ ଟୋକନଟା ଏଇଠୁ ସେଣ୍ଟ୍ରାଲାଇଜ୍ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି। ଅତୀତରେ ଯେଉଁ ବ୍ୟବସ୍ଥାରେ ଧାନ କିଣା ବିକା ହେଉଥିଲା ସେ ବ୍ୟବସ୍ଥା କରାଯାଉ, କାରଣ ଥରେ ଟୋକନ ଇସ୍ୟୁ ହେବାର ହେଇଗଲା ଏବଂ ସେ ଦେଇପାରିଲା ନାହିଁ, ତାହେଲେ ଆରଥର ଚାଷୀ ହନ୍ତସନ୍ତ ହେଇଛି। ବହୁତ ଗୁଡ଼ିଏ ଲୋକ ସେଥର ଧାନ ଦେଇପାରିଲେ ନାହିଁ ବି। ସରକାର ଏଇଟା କାହିଁକି ତାକୁ ଚେଞ୍ଜ କରୁନାହାନ୍ତି? ଲୋକ ବିଧାନସଭାରେ, ଗୃହରେ ଏଇଟା ଆପଣ ଉଦ୍ବେଗ ପ୍ରକାଶ ହେଲେ ବି ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି।